ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ନାଗପୁର ଟେଷ୍ଟ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍ରେ ଅକ୍ଷର ପଟେଲ 9 ନମ୍ବର ବ୍ୟାଟିଂରେ ଇତିହାସ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଇନିଂସରେ ଏବଂ 132 ରନ୍ ବ୍ୟବଧାନରେ ଜିତିଛି। ନାଗପୁରରେ ଭାରତୀୟ ସ୍ପିନରମାନେ କଙ୍ଗାରୁଙ୍କୁ ନିଜ ସ୍ପିନ୍ର ଫାନ୍ଦରେ ପକାଇ ଉଭୟ ଇନିଂସରେ 268 ରନ୍ରେ ବାନ୍ଧି ରଖିଥିଲେ। ଅକ୍ଷର ପଟେଲ, ଯିଏ 9 ନମ୍ବରରେ ବ୍ୟାଟିଂ କରିବା ସମୟରେ ଚମତ୍କାର କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ 9 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଅକ୍ଷର ପଟେଲ ସର୍ବାଧିକ ରନ୍ ସ୍କୋର କରିଥିବା କ୍ଲବରେ ଯୋଗ ଦେଇଛନ୍ତି। ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ 9 ନମ୍ବରରେ ବ୍ୟାଟିଂ କରିବାକୁ ବାହାରି 84 ରନ୍ ସଂଗ୍ରହ କରିଥିଲେ। ଏହି ଶକ୍ତିଶାଳୀ ଇନିଂସ ଆଧାରରେ ଅକ୍ଷର ପଟେଲ 9 ନମ୍ବରରେ ବଡ଼ ସ୍କୋର କରିଥିବା କିମ୍ବଦନ୍ତୀ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ତାଲିକାରେ ଚାରି ଜଣ ଖେଳାଳି ଅଛନ୍ତି, ଯେଉଁମାନେ 9 ନମ୍ବର ବ୍ୟାଟିଂ କରୁଥିବା ବେଳେ 84ରୁ ଅଧିକ ସ୍କୋର କରିଛନ୍ତି। ଅନିଲ କୁମ୍ବଲେ, ଜୟନ୍ତ ଯାଦବ, ଫାରୁକ ଇଞ୍ଜିନିୟର, କରସନ ଗ୍ରାଭିଙ୍କ ପରି ଭେଟରାନ ମାନେ ଏହି କ୍ଲବରେ ଅନ୍ତର୍ଭୁକ୍ତ ଅଟନ୍ତି। ନାଗପୁର ଟେଷ୍ଟରେ ବଲ୍ ସହିତ ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ କରିପାରିନଥିଲେ। ପ୍ରଥମ ଇନିଂସରେ ସେ 10 ଓଭରରେ 28 ରନ୍ ଦେଇଥିଲେ। ଦ୍ୱିତୀୟ ଇନିଂସରେ ସେ ମାତ୍ର 3 ଓଭର ବୋଲିଂ କରି 6 ରନ୍ ପାଇଁ ଗୋଟେ ୱିକେଟ୍ ନେଇଥିଲେ।